ତିତଲି ମାଡ଼ି ଆସୁଛି ଓଡ଼ିଶା ଉପକୂଳକୁ ଏବଂ ଗୋପାଳପୁର ଆଡ଼କୁ ମୁହାଁଉଛି ତିତଲି ଏବଂ ତା ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ପୁରା ଦୃଶ୍ୟକୁ ଆମେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ତିତଲି ଆସୁଛି ଗୋପାଳପୁର ଏବଂ ବର୍ତ୍ତମାନ ସମୟରେ ମଝି ସମୁଦ୍ରରେ ଝଡ଼। ରାତି 11ଟା 30 ମିନିଟ୍ ସମୟରେ ତିତଲି ବାତ୍ୟାର ରୂପ ନେବ ଏବଂ ଆସନ୍ତା 18 ଘଣ୍ଟା ଭିତରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଯାହା ପୂର୍ବ ସୂଚନା ରହିଥିଲା, ତିତଲି କେବଳ ବାତ୍ୟା ବା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ, ବର୍ତ୍ତମାନ ସମୟରେ ତିତଲିରେ ଆହୁରି ପରିବର୍ତ୍ତନ ଆସୁଛି। ଏହା ସାଇକ୍ଲୋନିକ୍ ଷ୍ଟର୍ମର ପରବର୍ତ୍ତୀ ସ୍ଥିତି ଅର୍ଥାତ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଘଣ୍ଟା ପ୍ରତି ପବନର ବେଗ 125 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସମୟରେ ସମୁଦ୍ରରେ ଅତି ଉଚ୍ଚ ଜୁଆର ଉଠିବାର ଆଶଙ୍କା ରହିଛି। ଏହା ସହିତ ସମୁଦ୍ର ଅଶାନ୍ତ ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି ଏବଂ ତା ପୂର୍ବରୁ ସରକାର ମଧ୍ୟ ସତର୍କତା ଅବଲମ୍ବନ କରୁଛନ୍ତି। ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରି ଦିଆଯାଇଛି ଏବଂ 12 ତାରିଖ ପର୍ଯ୍ୟନ୍ତ ଚାରିଟି ଜିଲ୍ଲାରେ ସମସ୍ତ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି। ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ରାଜ୍ୟ ସରକାର। ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁର ଜିଲ୍ଲା, ଏହି ଚାରିଟି ଜିଲ୍ଲାରେ ତମାମ ସ୍କୁଲକୁ 12 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। ସେପଟେ ଆଉ ଏକ ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଥିଲା, ଆଜି ସକାଳୁ ହିଁ ପାଞ୍ଚଟି ଜିଲ୍ଲାରେ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ସମୟରେ ବାତ୍ୟା ଆସିବା ପୂର୍ବର ଯେଉଁଭଳି ସ୍ଥିତି ଥାଏ, ଅଶାନ୍ତ ସମୁଦ୍ର, ପବନ ବହିବା ସହିତ ଝିପିଝିପି ବର୍ଷାର ଚିତ୍ର ଦେଖିବାକୁ ମିଳୁଛି। ଗୋପାଳପୁରରୁ କିଛି ସମୟ ପୂର୍ବରୁ ଆମ ସହ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଏବଂ ଖୁବ୍ ଶୀଘ୍ର ଆମେ ଆପଣଙ୍କ ସାମ୍ନାରେ ସେଇ ପୁରା ଚିତ୍ର ରଖିବା ପାଇଁ ଚାହିଁବୁ ଏବଂ ମୋଟାମୋଟି ଭାବରେ କ'ଣ ରହିଛି ବର୍ତ୍ତମାନ ସମୟରେ ବାତ୍ୟାର ଅବସ୍ଥିତି। ଗୋପାଳପୁର ଠାରୁ ବର୍ତ୍ତମାନ 510 କିଲୋମିଟର ଦୂରତାରେ ରହିଛି ବାତ୍ୟା ଏବଂ ରାତି 11:30 ସମୟରେ ବର୍ତ୍ତମାନ ଡିପ୍ ଡିପ୍ରେସନ ରୂପରେ ଥିବା ତିତଲି ବାତ୍ୟାର ରୂପ ନେବ ଏବଂ ଆଗାମୀ 18 ଘଣ୍ଟା ଭିତରେ ତାହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ତେବେ ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ ବାତ୍ୟାର ଅବସ୍ଥିତି କ'ଣ ରହିଛି ଏବଂ କିଭଳି ଢଙ୍ଗରେ ବାତ୍ୟା ଆଗକୁ ଗତି କରୁଛି, ସେ ନେଇ ଲଗାତାର ଭାବରେ ଆମେ ଅପଡେଟ୍ ନେବା। ତେବେ ବର୍ତ୍ତମାନ ସମୟରେ ବାତ୍ୟା ଗୋପାଳପୁର ଠାରୁ 510 କିଲୋମିଟର ଦୂରରେ ରହିଛି ଏବଂ ଯାହା ଅପଡେଟ୍ ରହୁଛି, ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ତିତଲି ଏବଂ ଲଗାତାର ସ୍ଥଳଭାଗ ଆଡ଼କୁ ମୁହାଁଉଛି ଏବଂ 11 ତାରିଖ ଦିନ ଏହା ଗୋପାଳପୁର ଏବଂ କଳିଙ୍ଗପଟ୍ଟନମର ମଝିରେ ସ୍ଥଳଭାଗକୁ ହିଟ୍ କରିବ। କେବଳ ଏତିକି ନୁହେଁ, ଯଦି ଦୂରତା ଉପରେ ନଜର ପକାଇବା, ଗୋପାଳପୁର ଠାରୁ ଦୂରତା 510 କିଲୋମିଟର ରହିଛି। ଅର୍ଥାତ୍ ଲଗାତାର ଭାବରେ ବାତ୍ୟା ସ୍ଥଳଭାଗ ମୁହାଁ ହେଉଛି ବା ଡିପ୍ ଡିପ୍ରେସନ, ଯାହା ରାତି 11:30ରେ ଠିକ୍ ବାତ୍ୟାର ରୂପ ନେବ ଏବଂ ତାର କିଛି ସମୟ ବା କିଛି ଘଣ୍ଟା ପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। କଳିଙ୍ଗପଟ୍ଟନମ ଠାରୁ ଦୂରତା ଉପରେ ଯଦି ନଜର ପକାଇବା, ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଠାରୁ 460 କିଲୋମିଟର ଦୂରରେ ବର୍ତ୍ତମାନ ତିତଲି ରହିଛି ଏବଂ ସ୍ଥଳଭାଗ ମୁହାଁ ହେଉଛି। ଗୋପାଳପୁରକୁ ଆସୁଛି ତିତଲି ଏବଂ ବାତ୍ୟାର ଭୟ ବଢୁଛି। ଆସନ୍ତା 18 ଘଣ୍ଟା ଭିତରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଲଘୁଚାପ ଯେତେବେଳେ ଡିପ୍ରେସନ ଏବଂ ପରବର୍ତ୍ତୀ ସମୟରେ ଡିପ୍ ଡିପ୍ରେସନରେ ପରିଣତ ହୁଏ, ତାପରେ ଯାଇ ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହେବାର ସୁଯୋଗ ଥାଏ ଏବଂ ସାଇକ୍ଲୋନିକ୍ ଷ୍ଟର୍ମ ଆହୁରି ଘନୀଭୂତ ହେଲେ ତାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ତାପରେ ପରେ ତାହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇପାରେ। କିନ୍ତୁ ତିତଲି କ୍ଷେତ୍ରରେ ଏଭଳି କୌଣସି ସୂଚନା ନାହିଁ, କେବଳ ତାହା ସିଭିୟର ସାଇକ୍ଲୋନର ରୂପ ନେବାର ଆଶଙ୍କା ବା ଚେତାବନୀ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶରେ ଅଧିକ ପ୍ରଭାବିତ ହେବାକୁ ଯାଉଛି। ପୂର୍ବରୁ ଲଗାତାର ଭାବରେ ଏନେଇ ସରକାର ମଧ୍ୟ ସଚେତନତା ସୃଷ୍ଟି କରିଛନ୍ତି। ଏଠିକାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ, ସଜାଗ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ବାତ୍ୟାର ଭୟ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ରହୁଛି। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ଉପରେ ସମସ୍ତଙ୍କର ନଜର ରହିବ। ତେବେ ବ୍ରହ୍ମପୁରରୁ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ଦକ୍ଷିଣ ଓଡ଼ିଶାରେ କେମିତି ଦେଖୁଛନ୍ତି ପାଣିପାଗ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗୋପାଳପୁର ଠାରୁ 510 କିଲୋମିଟର ଦୂର ରହିଛି। ସେ ଆସନ୍ତାକାଲି ସକାଳ ସୁଦ୍ଧା ସିଭିୟର ସାଇକ୍ଲୋନ ଷ୍ଟର୍ମ ରୂପ ନେବ। ଯାହା ବି ରହିଥିଲା, 11 ତାରିଖ ଦିନ ଗୋପାଳପୁର କୂଳ ଛୁଇଁବ। ଗୋପାଳପୁର କୂଳ ଛୁଇଁବା ପରେ ଏଥିପାଇଁ ଗଞ୍ଜାମ, ଗଜପତି ଜିଲ୍ଲା ସମେତ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଏହି ପାଞ୍ଚଟି ଜିଲ୍ଲାକୁ ସତର୍କ ଜଣାଇ ଦିଆଯାଇଛି। ସେହିଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଯେଉଁ 16 କିଲୋମିଟର ରହିଛି ଉପକୂଳବର୍ତ୍ତୀ ଅଞ୍ଚଳ, ସେଇ ସେଥିମଧ୍ୟରୁ ରଙ୍ଗେଇଲୁଣ୍ଡା, ଚିକିଟି, ଛତ୍ରପୁର, ରମ୍ଭା, ଖଲିକୋଟ ଏହି 5ଟି ବ୍ଲକରେ ମଧ୍ୟ ସତର୍କ କରି ଦିଆଯାଇଛି। ଏହି 5ଟି ବ୍ଲକର ବିଡ଼ିଓଙ୍କୁ ମଧ୍ୟ ସତର୍କ ଜଣାଇ ଦିଆଯାଇଛି ଓ ସମସ୍ତେ ଏକାଠି ହୋଇ ଯେଉଁ ବସ୍ତି ଏରିଆ ରହିଛନ୍ତି, ଯେଉଁ ଚାଳ ଘର ରହିଛି, ସେଇମାନଙ୍କୁ କିଭଳି ସ୍ଥାନାନ୍ତରିତ କରାଯିବ ଆସନ୍ତାକାଲି ଓ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି, ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ। ସେପଟେ ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ମଧ୍ୟ ଆୟୋଜନ କରାଯାଇଛି।
ତେବେ ଆଲୋକ, ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ସ୍ଥାନାନ୍ତରଣ କରିବାର ଆବଶ୍ୟକତା ରହିଛି ଏବଂ ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ କ'ଣ ପ୍ରସ୍ତୁତି କରିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଯେତେବେଳେ ଡାଏ ଆସିଥିଲା, ଡାଏ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ରହିଥିଲେ। କିନ୍ତୁ ଏହା ଏକ ଭୟଙ୍କର ସାମୁଦ୍ରିକ ଝଡ଼ ଆସିବାର ରହିଛି, ଯାହାକି ଏବେ ଚଳିତ ମାସରେ ଚଳିତ ଏଇ ଯେଉଁ ତିତିଲି ଆସିବ, ତିତିଲିକୁ ମଧ୍ୟ ସମ୍ମୁଖୀନ କରିବା ପାଇଁ ଜିଲ୍ଲା ପ୍ରଶାସନ ସତର୍କ ରହିଛି, ପ୍ରସ୍ତୁତ ରହିଛି। ଯାହା ବି ଯେଉଁ ସମସ୍ତ ବିଡ଼ିଓଙ୍କୁ ଯେଉଁ ସତର୍କବାଣୀ ଜଣାଯାଇଛି, ଆସନ୍ତାକାଲି ସକାଳେ କିଛି ପାଖାପାଖି 20ରୁ 25ଟି ଗ୍ରାମକୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। ପାଖରେ ଥିବା ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଓ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯିବ।
ତେବେ ଆଲୋକ, ସମୁଦ୍ର କୂଳରୁ କେତେ କିଲୋମିଟର ପରିଧି ଭିତରେ ଲୋକଙ୍କୁ ମୁଖ୍ୟତଃ ସ୍ଥାନାନ୍ତର କରାଯାଉଛି ଏବଂ ସହରାଞ୍ଚଳରେ ଯେଉଁ ସବୁ ବସ୍ତି ଅଞ୍ଚଳ ରହିଛି, ସେଠିକାର ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରିବାର କୌଣସି ପ୍ରକାର ଆବଶ୍ୟକତା ଅଛି କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ବିଶେଷ କରି ନାରାୟଣପାଟଣା, ପୋଡ଼ମପେଟା, ଗୋପାଳପୁର, ଆର୍ଯ୍ୟପଲ୍ଲୀ ଏହିଭଳି ଅଞ୍ଚଳରେ ଯେଉଁ ସମୁଦ୍ରକୂଳ ଅଞ୍ଚଳ ଯେଉଁ ରହିଛି, ବସ୍ତି ଏରିଆ, ସେଇମାନଙ୍କୁ ପ୍ରଥମେ ଆସନ୍ତାକାଲି ସ୍ଥାନାନ୍ତରିତ କରାଯିବ। ତାପରେ ବ୍ରହ୍ମପୁର ସହରର ପାଖାପାଖି 5ରୁ 6ଟି ବସ୍ତିର ବସ୍ତି ବାସିନ୍ଦାକୁ ସ୍ଥାନାନ୍ତରିତ କରାଯିବ। ବ୍ରହ୍ମପୁରର କିଛି କଲ୍ୟାଣୀ ମଣ୍ଡପ, କିଛି ସ୍କୁଲ ମଧ୍ୟ ନିଆଯାଇଛି, ସେଠାକୁ ସ୍ଥାନାନ୍ତରିତ କରାଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ। ଏବଂ ଆମ ପ୍ରତିନିଧି ଆଲୋକ ସାହୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଦେଉଛନ୍ତି, ଗୋଟିଏ କଥା କୁହାଯାଇପାରେ, ଆଲୋକ କହିବା କଥା ସ୍ଥାନାନ୍ତରଣର ଆବଶ୍ୟକତା ପଡ଼ିସାରିଛି। ଏହାରି ଭିତରେ ବାତ୍ୟା ନିର୍ଦ୍ଦିଷ୍ଟ ଭାବରେ ଆଜି, ଆସନ୍ତାକାଲି ଏବଂ 11 ତାରିଖ ପର୍ଯ୍ୟନ୍ତ କ'ଣ ରୂପ ନେବ? ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗୋପାଳପୁର ଅଞ୍ଚଳରେ ସମୁଦ୍ରରେ ବଡ଼ ଧରଣର ଜୁଆର ଆସିବାର ଯେଉଁ ଆଶଙ୍କା ରହିଛି। ବର୍ତ୍ତମାନ ସମୟରେ ଅଶାନ୍ତ ରହିଛି ଗୋପାଳପୁର ଉପକୂଳ। ତେବେ ତାରିଖ ୱାରି ଆସନ୍ତୁ ନଜର ପକାଇବା, କ'ଣ ରହିବ ବାତ୍ୟାର ପ୍ରଭାବ ଏବଂ କେତେ ଭୟଙ୍କର ରୂପ ନେଇପାରେ ତିତଲି। ପ୍ରଥମ ଚିତ୍ର ଆମେ ଆରମ୍ଭ କରିବା 9 ତାରିଖରୁ, ଅର୍ଥାତ୍ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏହା ବାତ୍ୟାର ରୂପ ନେବ ଏବଂ ତିତଲି ଆଜି ରାତି 11ଟା 30 ମିନିଟ୍ ସୁଦ୍ଧା ବାତ୍ୟାରେ ପରିଣତ ହେବ। ବର୍ତ୍ତମାନ ତାହା ମଝି ସମୁଦ୍ରରେ ଡିପ୍ ଡିପ୍ରେସନରେ ରହିଛି। ପବନର ବେଗ 65 କିଲୋମିଟରରୁ 100 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଯିବ ଯେତେବେଳେ ଏହା ବାତ୍ୟାର ରୂପ ନେବ ଏବଂ ତାର ପ୍ରଭାବ ସ୍ଥଳଭାଗରେ ମଧ୍ୟ ପରିଲକ୍ଷିତ ହେବା ଆରମ୍ଭ ହେବ, କାହିଁକିନା ସମୁଦ୍ର ଭିତରେ ଗୋପାଳପୁର ଠାରୁ ମାତ୍ର 510 କିଲୋମିଟର ଦୂରତାରେ ବର୍ତ୍ତମାନ ତିତଲି ଗତି କରୁଛି। ତେବେ 10 ତାରିଖରେ ଚିତ୍ର କ'ଣ ରହିବ ନଜର ପକାନ୍ତୁ। ଆସନ୍ତାକାଲି ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ସାରିଥିବ, କାହିଁକିନା ବର୍ତ୍ତମାନ ପାଣିପାଗ କେନ୍ଦ୍ର ଯାହା ସୂଚନା ଜାରି କରିଛି, ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଯାହା କୁହାଯାଉଛି, ଆସନ୍ତା 18 ଘଣ୍ଟା ଭିତରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଅର୍ଥାତ୍ 10 ତାରିଖ ବେଳକୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଅର୍ଥାତ୍ ସାଇକ୍ଲୋନ୍ରୁ ଆହୁରି ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେଇସାରିଥିବ। ପବନର ବେଗ ସେହି ସମୟରେ 80 କିଲୋମିଟରରୁ 125 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। 11 ତାରିଖ ଦିନ ଧୀରେ ଧୀରେ ଏହା ଦୁର୍ବଳ ହେବା ଆରମ୍ଭ କରିବ, ଅର୍ଥାତ୍ 11 ତାରିଖ ଦିନ ଏହା ପ୍ରକୃତରେ ଆନ୍ଧ୍ର ଏବଂ ଓଡ଼ିଶା ମଝିରେ ସ୍ଥଳଭାଗକୁ ହିଟ୍ କରିବ ଏବଂ ଯେତେବେଳେ ବାତ୍ୟା ସ୍ଥଳଭାଗକୁ ହିଟ୍ କରିବ, ପରବର୍ତ୍ତୀ ସମୟରେ ଲଗାତାର ଭାବରେ ଦୁର୍ବଳ ହେବା ଆରମ୍ଭ କରିଥାଏ ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯାହା ରହିଥିବ ତାହା ଧୀରେ ଧୀରେ ବାତ୍ୟା ଏବଂ ପୁଣି ଗଭୀର ଅବପାତ, ଅର୍ଥାତ୍ ଡିପ୍ ଡିପ୍ରେସନ ଏବଂ ଡିପ୍ରେସନରେ ରୂପ ନେଇ ଧୀରେ ଧୀରେ ଗୋଟିଏ ପରିବର୍ତ୍ତନ ଆସିବ। ଅର୍ଥାତ୍ 9, 10 ଏବଂ 11 ତାରିଖ 3 ଦିନ କେଉଁଠି ନା କେଉଁଠି ବାତ୍ୟାର ପ୍ରଭାବ ରହୁଛି ଏବଂ ଆସନ୍ତା 18 ଘଣ୍ଟା ଭିତରେ ଏହା ଯେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ସେତେବେଳେ ମଧ୍ୟ ଏହାର ଗୋଟିଏ ବଡ଼ ପ୍ରଭାବ ଦେଖିବାକୁ ମିଳିବ। ମୋଟାମୋଟି ଭାବରେ 11 ତାରିଖ ଦିନ ଯଦି ଦେଖିବା, ପବନର ବେଗ 50 କିଲୋମିଟରରୁ 70 କିଲୋମିଟର ପର୍ଯ୍ୟନ୍ତ ସନ୍ଧ୍ୟା ସୁଦ୍ଧା କମିପାରେ, କିନ୍ତୁ ସକାଳ ସୁଦ୍ଧା ଯାହା ଅନୁମାନ କରାଯାଉଛି, ଘଣ୍ଟା ପ୍ରତି 125 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ସନ୍ଧ୍ୟା ସୁଦ୍ଧା ତାହା 50ରୁ 70 କିଲୋମିଟରକୁ ପହଞ୍ଚି ଆସିବ, କାହିଁକିନା ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ କରିବ। ଏଣୁ ମୋଟାମୋଟି ଭାବରେ ଏସବୁ ରହୁଛି 10, 9, 10 ଏବଂ 11 ତାରିଖର ଚିତ୍ର ଏବଂ ଏହାକୁ ନେଇ ହିଁ ଲଗାତାର ଭାବରେ ଆମେ ଅପଡେଟ୍ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ, କେଉଁଠି ବାତ୍ୟା କିଭଳି ରୂପ ନେଇପାରେ। ବର୍ତ୍ତମାନ ସମୟର ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବାତ୍ୟା ଆସୁଛି ଏବଂ ତାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ତା ପୂର୍ବରୁ କିଛି ପର୍ଯ୍ୟଟକ ଅଛନ୍ତି, ଉଠା ଦୋକାନୀ ମଧ୍ୟ ସମୁଦ୍ର ବେଳାଭୂମିରେ ରହିଛନ୍ତି। ଅଶାନ୍ତ ସମୁଦ୍ରକୁ ଜଣାପଡ଼ୁଛି। ତେବେ ଏ ପୁରା ଘଟଣା ବର୍ତ୍ତମାନ ସମୟରେ ଲଗାତାର ଭାବରେ ଆମେ ଏ ସମ୍ପର୍କିତ ଅପଡେଟ୍ ଆପଣଙ୍କ ସାମ୍ନାରେ ରଖିବୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ବାତ୍ୟା ଯେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ତାହା କିଭଳି ଢଙ୍ଗରେ ଲୋକଙ୍କୁ ପ୍ରଭାବିତ କରିପାରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଉମାଶଙ୍କର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ରାଡାର ଡପ୍ଲର ଯାହା ଲାଗିଛି ବା ଡପ୍ଲର ରାଡାର ଯାହା ଲାଗିଛି ବର୍ତ୍ତମାନ ସମୟରେ, ସେ ନେଇ ବାତ୍ୟା ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର କ'ଣ ସବୁ ଅପଡେଟ୍ ଆପଣ ଦେଖୁଛନ୍ତି, କ'ଣ ତଥ୍ୟ ହସ୍ତଗତ ହେଉଛି?
ବର୍ତ୍ତମାନ ଆମର ଯାହା ଅଛି ଇନଫର୍ମେସନ୍, ଆମର ରାଡାର ଅଲରେଡ଼ି ତାର କ୍ଲାଉଡ୍ ବ୍ୟାଣ୍ଡକୁ, ଯେଉଁ ଆଉଟର କ୍ଲାଉଡ୍ ବ୍ୟାଣ୍ଡ ରହୁଛି, ବାହାର ଯେଉଁ ଆମର ସାଇକ୍ଲୋନର ବାହାର କ୍ଲାଉଡ୍ ରହିଛି, ସେଗୁଡ଼ାକୁ କ୍ୟାପଚର କରୁଛି। ସମୁଦ୍ର ଭିତରେ ଯେଉଁ କ୍ଲାଉଡ୍ ବ୍ୟାଣ୍ଡ ଆପ୍ରୋଚ୍ କରୁଛି, ଓଡ଼ିଶାର ଉପକୂଳ ଆଡ଼କୁ ଆପ୍ରୋଚ୍ କରୁଛି, ଆମେ ସେଇଟାକୁ କ୍ଲିଅରଲି ଦେଖିପାରୁଛୁ ବର୍ତ୍ତମାନ। ଆଉ ଯେହେତୁ ବର୍ତ୍ତମାନ ସେ 10 କିଲୋମିଟର ବେଗରେ ଗତି କରୁଛି ବର୍ତ୍ତମାନ, ଆଉ ତାର ଲୋକେସନ୍ ଅଛି 14.9, 86.7 ଡିଗ୍ରୀ ଇଷ୍ଟ, 510 କିଲୋମିଟର ଦୂରରେ ରହିଛି ଆମର। ତେଣୁ କିଛି ସମୟ ମଧ୍ୟରେ ଆମର ପୁରା ଯାହା ନଜର ଆସିବ, 500 କିଲୋମିଟର ଯେହେତୁ ରେଞ୍ଜ ରହୁଛି ତାର ଆମର ରାଡାର ରହୁଛି, ତେଣୁ ତାର ପରେ ହିଁ ଆମେ ପୁରା କ୍ଲିଅର ପିକ୍ଚର ଦେଖିପାରିବୁ ରାଡାର।
ଉମାବାବୁ, ଯେଉଁ କଥା ସାମ୍ନାକୁ ଆସୁଛି ଯେ ଡପ୍ଲର ରାଡାରରେ ବାତ୍ୟାର ପୂର୍ବାନୁମାନ ନେଇ ଯେଉଁ ବ୍ୟବସ୍ଥା ଆରମ୍ଭ କରାଗଲା ଓଡ଼ିଶାରେ, ହୁଏତ ଅନେକ ବର୍ଷ ପୂର୍ବରୁ ତାହା ନଥିଲା। ବର୍ତ୍ତମାନ ସମୟରେ ଡପ୍ଲର ରାଡାରରେ ଯେଉଁ ପାଣିପାଗର ଚିତ୍ର ଆପଣମାନେ ଦେଖୁଛନ୍ତି, ବାତ୍ୟାର ଆଏ ଫର୍ମେସନ ହେବାର କୌଣସି ଆଶଙ୍କା ରହୁଛି କି?
ବାତ୍ୟା ବର୍ତ୍ତମାନ ଆମର ଯାହା ସୂଚନା ରହିଛି, ବର୍ତ୍ତମାନ ଆମର ରାଡାର ଯାହାର ସୂଚନା ରହୁଛି କି ଆମର ଏଇଟା ସିଭିଅର ସାଇକ୍ଲୋନିକ୍ ରୂପ ନେବ କାଲି ସକାଳ 5:30 ସମୟରେ। ତ ସେଇଟା କଣ୍ଟିନ୍ୟୁ କରିବ ଏବଂ 11 ତାରିଖ 11:30 ସମୟରେ ଯାହା ତାର ଆମର ଉପକୂଳ ଛୁଇଁଲା ପରେ ସେ ଧୀରେ ଧୀରେ ତା ଦୁର୍ବଳ ହେବ, ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ, ତାର ଗତିପଥ ମଧ୍ୟ ବଦଳେଇବ। ଓଡ଼ିଶା କୋଷ୍ଟକୁ ସିଏ ନ ଆମର ଉତ୍ତର ପୂର୍ବ ଦିଗରେ ଓଡ଼ିଶା କୋଷ୍ଟ ଥ୍ରୋ ହୋଇ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ତାର ମୁହଁ ହୋଇବ ବୋଲି ଆମର ଆକଳନ କରାଯାଇଛି।
ଓକେ, ତେବେ ବାତ୍ୟା 11 ତାରିଖ ଅପରାହ୍ନ ସୁଦ୍ଧା ଦୁର୍ବଳ ହେବା ଆରମ୍ଭ କରିବ କୁହାଯାଇପାରେ କି?
ଅପରାହ୍ନ ନୁହେଁ, ଆମେ ସକାଳ 11:30 ସୁଦ୍ଧା ଉପକୂଳ ଛୁଇଁଲା ପରେ ଆମର ବାତ୍ୟାର ପ୍ରଭାବ ଧୀରେ ଧୀରେ ଦୁର୍ବଳ ହେବ। କାରଣ ଥରେ ଉପକୂଳ ଛୁଇଁଲା ପରେ ତା ପାଇଁ ତା ପାଖରେ ଜଳୀୟ ବାଷ୍ପର ଅଭାବ ପରିଲକ୍ଷିତ ହୁଏ, ସେଥିପାଇଁ ବାତ୍ୟା ଧୀରେ ଧୀରେ ଦୁର୍ବଳ ହୋଇଯାଏ।
ତେବେ ବାତ୍ୟା ତିତଲି ବା ଯାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ତାର ପ୍ରଭାବ ନିର୍ଦ୍ଦିଷ୍ଟ ଭାବରେ କ'ଣ ରହିବ ଏବଂ କେଉଁ ଜିଲ୍ଲା ସବୁରେ ରେଡ୍ ଆଲର୍ଟ ଜାରି କରାଯାଉଛି, ଆସନ୍ତୁ ସେ ସମ୍ପର୍କିତ ପୁରା ରିପୋର୍ଟ ଉପରେ ନଜର ପକାଇବା। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଜିଲ୍ଲା ଅଧିକ ପ୍ରଭାବିତ ହେବ ଏବଂ ଏନେଇ ସୂଚନା ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। କେବଳ ଏତିକି ନୁହେଁ, 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି ଏବଂ ଆଜି ସକାଳୁ ମଧ୍ୟ ଲଗାତାର ଭାବରେ ସତର୍କ କରାଯାଉଥିଲା, ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ରହିଯାଇଛନ୍ତି ସେମାନେ ତୁରନ୍ତ ଉପକୂଳକୁ ଫେରି ଆସନ୍ତୁ। ଏହା ସହିତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର କୂଳରୁ କିଛି ସ୍ଥାନ ସୁରକ୍ଷିତ ଅଞ୍ଚଳକୁ ଚାଲିଯିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ପରାମର୍ଶ ଜାରି କରାଯାଇଛି ଏବଂ ଯାହା ଆମ ପ୍ରତିନିଧି ଆଲୋକ ସାହୁ ମଧ୍ୟ ସୂଚନା ଦେଉଥିଲେ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ, ଆସନ୍ତାକାଲି ସୁଦ୍ଧା ଏ ପ୍ରକ୍ରିୟା ଶେଷ ହେବ। ପ୍ରବଳ ବର୍ଷା ଓ ସମୁଦ୍ରରେ ବଡ଼ ଜୁଆରର ଆଶଙ୍କା ମଧ୍ୟ ରହିଥାଏ ଏବଂ ବର୍ତ୍ତମାନ ସମୟରେ ଏଥିପାଇଁ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ତଳି ଅଞ୍ଚଳରେ ପାଣି ପଶିବା ନେଇ ବି ଆଶଙ୍କା ରହିଛି। ଏଣୁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହିତ ରାଜ୍ୟ ସରକାରଙ୍କ ତରଫରୁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହୁଛି। ଏଣୁ ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତିତଲିକୁ ନେଇ ଗୋଟିଏ ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଲଗାତାର ଭାବରେ ତିତଲିର ଗତି ଉପରେ ନଜର ରଖାଯାଉଛି। ଡପ୍ଲର ରାଡାର ତରଫରୁ ମଧ୍ୟ ସୂଚନା ଆସୁଛି, ବାତ୍ୟାର ଯେଉଁ ମେଘାଚ୍ଛନ୍ନ ପରିବେଶ ତାହା ମଧ୍ୟ ପରିଲକ୍ଷିତ ହେଉଛି। ତେବେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କ'ଣ ଏବଂ କ'ଣ ରହିଛି ବାତ୍ୟାର ବିଭିନ୍ନ ସ୍ତର, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ କ'ଣ ରହିପାରେ ପ୍ରଭାବ, ଆସନ୍ତୁ ନଜର ପକାଇବା। ସାଇକ୍ଲୋନିକ୍ ଷ୍ଟର୍ମ ହେଉଛି ବାତ୍ୟାର ପ୍ରଥମ ରୂପ, ଯେଉଁଥିରେ ଉଚ୍ଚ ଜୁଆର ହେବା ସହିତ ପବନର ବେଗ ଘଣ୍ଟା ପ୍ରତି 62 କିଲୋମିଟରରୁ 87 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସାଇକ୍ଲୋନିକ୍ ଷ୍ଟର୍ମର ପରବର୍ତ୍ତୀ ଚିତ୍ର ଆସିଥାଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଯାହା ତିତଲି ଭାବରେ ବର୍ତ୍ତମାନ ସାମ୍ନାକୁ ଆସୁଛି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଅତି ଉଚ୍ଚ ଜୁଆର ଉଠିବା ସହିତ 83 କିଲୋମିଟରରୁ 117 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। କେବଳ ଏତିକି ନୁହେଁ, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପରବର୍ତ୍ତୀ ଚିତ୍ର ଆସିଥାଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ପରେ, ଯେଉଁଥିରେ 166 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ, କିନ୍ତୁ ତିତଲି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ନାହିଁ। ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଉଛି severe cyclonic storm, very severe cyclonic ଷ୍ଟର୍ମର ପରବର୍ତ୍ତୀ ସ୍ତର, ଯେଉଁଥିରେ ସମୁଦ୍ର ମଧ୍ୟକୁ ଯିବା ଅସମ୍ଭବ ଏବଂ 221 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ଏହାପରେ ସୁପର ସାଇକ୍ଲୋନ୍ ବା ମହାବାତ୍ୟାର କଥା ଆସେ ଏବଂ ଫାଇଲିନ୍ ଗୋଟିଏ ମହାବାତ୍ୟା ଥିଲା। ଏଣୁ ବର୍ତ୍ତମାନ ତିତଲିକୁ ଫାଇଲିନ୍ ବା ହୁଡୁଡ ସହିତ ତୁଳନା କରାଯାଇପାରିବ ନାହିଁ। ଏଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ବାତ୍ୟାକୁ ନେଇ ସତର୍କ ସୂଚନା ଜାରି କରାଯାଉଛି ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇବା ପରେ, ଯାହା 18 ଘଣ୍ଟା ଭିତରେ ଆଗାମୀ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ଡପଲର ରାଡାରର ପରିଚାଳକ ଯାହା କହୁଥିଲେ, ସକାଳ 5:30 ସୁଦ୍ଧା କାଲି ତାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଥିବ। ଏ ସମ୍ପର୍କରେ ଅଧିକ ଆଲୋଚନା ଏବଂ ଅପଡେଟ୍ ଦେବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ବର୍ତ୍ତମାନ ସମୟରେ ପାଣିପାଗ କେନ୍ଦ୍ର ତରଫରୁ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ଅଭିନୟ ଆଶୁତୋଷ, ଯେଭଳି ଭାବେ ଯେଉଁ ସାଇକ୍ଲୋନ୍ ତିତଲି ଯେଭଳି କ୍ରମଶଃ ଆଗକୁ ଆଗକୁ ଆସୁଛି ଏବଂ ଏହା ଉପକୂଳବର୍ତ୍ତୀ ଅଞ୍ଚଳକୁ ବିଶେଷ ପ୍ରଭାବିତ କରିବ। ଏବେ ଯାହା ଆମେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯିଏ ନିର୍ଦ୍ଦେଶକ ଅଛନ୍ତି, ତାଙ୍କର ମତାମତ ନେଉଥିଲୁ। ସେ ଯେଉଁ 18 ଘଣ୍ଟା ଭିତରେ ସେ ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରିବ, ବିଶେଷ କରି ଗଞ୍ଜାମ, ଗୋପାଳପୁରକୁ ସେ ଟଚ୍ କରିବ। ଏବେ 510 କିଲୋମିଟର ଦୂରରେ ଏଇ ସାଇକ୍ଲୋନ୍ ଯେଉଁ ରହିଲା ତିତଲି, ତାର ଅବସ୍ଥିତି ଅଛି ଏବଂ ଏହାକୁ ନେଇ ସେ ଯେତେବେଳେ ଇଏ କରୁଛନ୍ତି, ତାର ଯେଉଁ ଆଖପାଖ ଯେଉଁ ରହିଲା, ଯେଉଁ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ଗଞ୍ଜାମ ରହିଲା, ପୁରୀ ରହିଲା, ଖୋର୍ଦ୍ଧା ରହିଲା ଏବଂ ଜଗତସିଂହପୁର, ଯାଜପୁର, ବିଶେଷ କରି ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଲା, ଏ ବିଶେଷ ପ୍ରଭାବିତ ହେବ ଏବଂ ଆସନ୍ତା ଯେଉଁ ରହିଲା 11 ତାରିଖ ପରଠାରୁ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହିଲା, ଏହା ପ୍ରଭାବ ମଧ୍ୟ ସେଠି ପରିଲକ୍ଷିତ ହେବ। ତେଣୁକରି ପାଣିପାଗ ଯେଉଁ ଆକଳନ କରିଛି, ସମୁଦ୍ର ଏହି ସମୟରେ ଅଶାନ୍ତ ରହିବ ଏବଂ ଯେଉଁମାନେ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ କିଭଳି ତୁରନ୍ତ ସମୁଦ୍ରରୁ ବାହାରି ଆସିବାକୁ ସେମାନଙ୍କୁ ପରାମର୍ଶ ଦିଆଯାଇଛି ଏବଂ ସେଠି ଆଲର୍ଟ ଦିଆଯାଇଛି। ତେଣୁ ଗୋଟେ ପଟେ କହିବାକୁ ଗଲେ ଏଇ ଯେଉଁ ସୁପର ସାଇକ୍ଲୋନ୍ ଯେଉଁ ଆସୁଛି, ଯେଉଁ ତିତଲି ଆସୁଛି, ଏହା ଚାରୋଟି ଜିଲ୍ଲା ଯେଭଳି ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ବିଶେଷ ପ୍ରଭାବିତ ହେବ। ଏଥିଲାଗି ରାଜ୍ୟ ସରକାର ସେଇ ଯେଉଁ ଜିଲ୍ଲାଗୁଡ଼ିକର ଯେଉଁ ସ୍କୁଲ ରହିଲା, କଲେଜ ରହିଲା, ତାକୁ ବନ୍ଦ କରିଦେଇଛନ୍ତି ଏବଂ ଯେଉଁ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ତାକୁ ମଧ୍ୟ ସଜାଗ ରଖିଛନ୍ତି ଏବଂ ଜିଲ୍ଲା ଯେଉଁ ପ୍ରତ୍ୟେକ ଜିଲ୍ଲାର ଯେଉଁ ରହିଲେ ଜିଲ୍ଲାପାଳ ରହିଲେ, ତାଙ୍କୁ ମଧ୍ୟ ଅବଗତ କରାଯାଇଛି, ଯେଭଳି ଭାବେ ଯେଉଁ ତଳିଆ ଅଞ୍ଚଳରେ ଯେଉଁ ରହିଲେ, ଯେଉଁ ଜନସାଧାରଣ ରହିଲେ, ତାକୁ କିଭଳି ଉଚ୍ଚ ସ୍ଥାନକୁ ନିଆଯିବ, ସେଥିଲାଗି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଦିଆଯାଇଛି। ଅଭିନୟ।
ନିଶ୍ଚିତ ଭାବରେ ପରେଶ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଖୁବ୍ ଶୀଘ୍ର ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ପୁରୀରେ ସ୍ଥିତି କେମିତି ରହିଛି? ସମୁଦ୍ର ଆଖପାଖ ଅଞ୍ଚଳର କେମିତି ରହିଛି ବାତାବରଣ ଏବଂ କୌଣସି ମତ୍ସ୍ୟଜୀବୀ ବା ଅନ୍ୟ କୌଣସି ସମୁଦ୍ର କୂଳିଆ ଲୋକଙ୍କୁ ସ୍ଥାନାନ୍ତର କରିବା ଆବଶ୍ୟକ ପଡ଼ିଛି କି?
ଦେଖନ୍ତୁ ଅଭିନୟ, ନିଶ୍ଚିତ ଭାବେ କହିପାରିବା, ଯେହେତୁ ତିତଲିକୁ ନେଇକି ସମସ୍ତେ ଏକ ପ୍ରକାର ଭୟଭୀତ ଅଛନ୍ତି ବାତ୍ୟାକୁ ନେଇକି ଏବଂ ଯାହା ଆଜିର ତାଜା ସ୍ଥିତି ବର୍ତ୍ତମାନ ରହିଛି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ହୋଇସାରିଲାଣି ଏବଂ ଆମେ ଯାହା ଦେଖୁଥିଲେ ସନ୍ଧ୍ୟା ସମୟରେ ଯାହା ସ୍ଥିତିଠାରୁ ବର୍ତ୍ତମାନର ସ୍ଥିତି, ଆମେ ସେ ସମୁଦ୍ର ଉପକୂଳରେ ଅଛୁ ଏବଂ ସମୁଦ୍ର ସ୍ଥିତି ବର୍ତ୍ତମାନ ଅଶାନ୍ତ ହେବାକୁ ଲାଗିଛି। ପ୍ରାୟତଃ 10 ଫୁଟ ଉଚ୍ଚର ଜୁଆର ମଧ୍ୟ ଆସିଲାଣି ଏବଂ ପାଖାପାଖି ଯେଉଁ ରାସ୍ତା ରହିଛି, ରାସ୍ତା ପାଖାପାଖି ମଧ୍ୟ ପାଣି ଆସିଲାଣି। ଆମେ ବର୍ତ୍ତମାନ ସେ ସମୁଦ୍ର କୂଳରେ ଅଛୁ ଏବଂ ନିଶ୍ଚିତ ଭାବେ କହିପାରିବା ସମସ୍ତେ ଏକ ପ୍ରକାର ଭୟଭୀତ ଅଛନ୍ତି। ଏବଂ ଯଦି ପ୍ରଶାସନିକ ସ୍ତରକୁ ଦେଖିବା, ପ୍ରଶାସନ ସ୍ତରର କିଛି ସମୟ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ନେଇକି ଜିଲ୍ଲାପାଳ ଏକ ବୈଠକ କରିଥିଲେ ଏବଂ ଯେହେତୁ ତିତଲି ଏକ ବାତ୍ୟା ରୂପ ନେଇସାରିଲାଣି ଏବଂ ଯେହେତୁ ଗୋପାଳପୁର, ପୁରୀ, ଜଗତସିଂହପୁର ଏଭଳି ରହିଛି ଚାରୋଟି ଜିଲ୍ଲା ଉପରେ ହାଇ ଆଲର୍ଟ ପୁରା ଜାରି କରାଯାଇଛି ଏବଂ କିଭଳି ଭାବରେ ସବୁ ସତର୍କ ରହିବେ ଏବଂ ଏଥିସହିତ ସବୁ ଅଧିକାରୀମାନେ କିଭଳି ଭାବରେ ଉପସ୍ଥିତ ରହିବେ, ହେଡ଼କ୍ୱାର୍ଟରରେ ସମସ୍ତଙ୍କର ଛୁଟି ମଧ୍ୟ ବାତିଲ କରିଦିଆଯାଇଛି। ଅନ୍ୟପଟେ କହିପାରିବା, ଦେଖନ୍ତୁ, ଯେଉଁ ସମୁଦ୍ର ଉପକୂଳ ଯେଉଁ ରହିଛି, ପେଣ୍ଠକଟା ବସ୍ତି ରହିଛି, ସେଇ ପେଣ୍ଠକଟା ବସ୍ତିରେ ମଧ୍ୟ ସମସ୍ତଙ୍କୁ ଆଲର୍ଟ ଜାରି କରାଯାଇଛି ଏବଂ ସେଠାରେ କେବଳ ମତ୍ସ୍ୟଜୀବୀମାନେ ମାଛ କିଭଳି ନ ମାରିବାକୁ ଯିବେ ସମୁଦ୍ର ଉପକୂଳ, ସେଠି ମଧ୍ୟ ଦିଆଯାଇଛି, ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଇଛି। ଅନ୍ୟପଟେ ଯେଉଁ ତଳିଆ ଅଞ୍ଚଳ କଥା ଅଭିନ୍ନ କୁହାଯାଉଛି, ତଳିଆ ଅଞ୍ଚଳର ସମସ୍ତଙ୍କୁ କିଭଳି ସ୍ଥାନାନ୍ତରିତ କରାଯିବ ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ଯେହେତୁ କିଛି ସମୟ ପୂର୍ବରୁ ବୈଠକ ବସିଥିଲା, ସବୁ ବିଭାଗୀୟ ଅଧିକାରୀମାନେ ବସିଥିଲେ ଏବଂ କ'ଣ କିଭଳି କରାଯାଇପାରିବ ସେ ଅନୁସାରେ ପ୍ରତ୍ୟେକ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ କହିବା, ଯେଉଁ ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ଖାଦ୍ୟ କିଭଳି ମହଜୁଦ ରହିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ମଧ୍ୟ ମହଜୁଦ ଅଛନ୍ତି ପୁରୀଠାରେ। ତାକୁ କିଭଳି ଭାବରେ ସକ୍ରିୟ କରାଯିବ, ସେମାନେ କେଉଁ ସ୍ଥାନକୁ ଯିବେ, କିଭଳି ଭାବରେ କାର୍ଯ୍ୟ କରିବେ ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ବିଶେଷ ଭାବେ କହିପାରିବା, ଯେଉଁ ସମୁଦ୍ର ଉପକୂଳ ରହିଛି, ସମୁଦ୍ର କୂଳ ରହିଛି, ଲାଇଫ୍ ଗାର୍ଡକୁ ମୁତୟନ ରଖାଯାଇଛି ଏବଂ ଯେଭଳି ଭାବରେ ପର୍ଯ୍ୟଟକମାନେ ସମୁଦ୍ର ଭିତରକୁ ନ ଯିବେ ସେଥିପାଇଁ ମଧ୍ୟ ସତର୍କ ସୂଚନା ଜାରି କରିବା ସହିତ ସେମାନେ ମଧ୍ୟ ଆଲର୍ଟ କରୁଛନ୍ତି ପର୍ଯ୍ୟଟକମାନଙ୍କୁ, କାହିଁକିନା ଅଭିନୟ ଦେଖନ୍ତୁ,
ତେବେ ସୀମାଞ୍ଚଳ, ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ପର୍ଯ୍ୟଟକମାନଙ୍କୁ ଆସନ୍ତାକାଲି ସମୁଦ୍ର କୂଳକୁ ବା ବେଳାଭୂମିକୁ ନ ଯିବା ପାଇଁ କୌଣସି ପରାମର୍ଶ ଜାରି କରାଯାଇଛି କି? ଏଭଳି କିଛି ସ୍ଥିତି ରହିଛି କି?
ଦେଖନ୍ତୁ, ଏ ସମ୍ପର୍କରେ କହିବାକୁ ଗଲେ ଯେଉଁ ସମୁଦ୍ର କୂଳରେ ଲାଇଫ୍ ଗାର୍ଡକୁ ମୁତୟନ କରାଯାଇଛି, ଲାଇଫ୍ ଗାର୍ଡ ମଧ୍ୟ ଅଛନ୍ତି। ଯାହା ତ ପ୍ରାୟ କହିପାରିବା ଯେଉଁ ଦିଗବାଣୀ ଖୁଣ୍ଟିଠାରୁ ହର୍ନସ କୋକୋପାମ ହୋଟେଲ ପର୍ଯ୍ୟନ୍ତ ଲାଇଫ୍ ଗାର୍ଡକୁ ମୁତୟନ କରାଯାଇଛି ଓ ଲାଇଫ୍ ଗାର୍ଡ ମାନେ ସେମାନେ ମଧ୍ୟ ଆୱାର କରୁଛନ୍ତି, ପର୍ଯ୍ୟଟକମାନଙ୍କୁ ଆୱାର କରୁଛନ୍ତି ସମୁଦ୍ର ଭିତରକୁ ନ ଯିବା ପାଇଁ। ଏବଂ ଯାହା ବର୍ତ୍ତମାନର ସ୍ଥିତି ରହିଛି, ସମୁଦ୍ର ଅଶାନ୍ତ ହେବାକୁ ଆରମ୍ଭ କଲାଣି ଏବଂ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଲାଇଫ୍ ଗାର୍ଡ ମଧ୍ୟ ପର୍ଯ୍ୟଟକମାନଙ୍କୁ ବାରଣ କରୁଛନ୍ତି, ଭିତରକୁ ନ ଯିବା ପାଇଁ ବାରଣ କରାଯାଉଛି ଏବଂ ହୁଇସିଲ୍ ମାଧ୍ୟମରେ ତାଙ୍କୁ ସଚେତନ କରାଯାଉଛି ଏବଂ ଲାଲ ପତାକା ମଧ୍ୟ କିଛି କିଛି ଜାଗାରେ ପୋତାଯାଇଛି ଏବଂ ସମସ୍ତେ ଏକ ପ୍ରକାର ଆଲର୍ଟ ଅଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଦେଖାଯାଉ କିଭଳି ଭାବରେ। ଏବଂ ଅଭିନୟ, ସବୁଠାରୁ ବଡ଼ କଥା ହେଲା କିଛି ସମୟ ପୂର୍ବରୁ ମଧ୍ୟ ଝିପ୍ ଝିପ୍ ବର୍ଷା ମଧ୍ୟ ପୁରୀ ସହରରେ ଆରମ୍ଭ ହୋଇଛି, ଯାହାକୁ ନେଇକି ଆଉ ଏକ ପ୍ରକାର ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗୋଟେ ପଟେ ସମୁଦ୍ର ଅଶାନ୍ତ ରହିଛି, ଗୋଟେ ପଟେ ଆକାଶ ମେଘାଚ୍ଛନ୍ନ ଥିବାବେଳେ କିଛି ସମୟ ପୂର୍ବରୁ ବର୍ଷା ଆରମ୍ଭ ହୋଇଛି। ସେପଟେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି କିଭଳି ଏହି ବାତ୍ୟାକୁ ମୁକାବିଲା କରିବେ। ନିହାତି ପକ୍ଷେ କହିପାରିବା ଗୋଟେ ପ୍ରକାର ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଅଭିନ୍ନ।
ତେବେ ସୀମାଞ୍ଚଳ, ପାଖାପାଖି କେତେ ଲୋକଙ୍କୁ ସ୍ଥାନାନ୍ତରଣ କରିବାର ଆବଶ୍ୟକତା ପଡ଼ିପାରେ ଏବଂ ସ୍ଥାନାନ୍ତରଣ କରିବା ଲୋକଙ୍କ ପାଇଁ ଖାଦ୍ୟପେୟର କ'ଣ ବନ୍ଦୋବସ୍ତ କରାଯାଉଛି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଥିଲେ। ଜିଲ୍ଲାପାଳ କହିବା କଥା, ଯେହେତୁ ସମସ୍ତେ ଆଲର୍ଟ ଅଛନ୍ତି, ଯଦି ଆବଶ୍ୟକ ସ୍ଥଳେ ତାହେଲେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ବିଶେଷ ଭାବେ ଆମେ କହିପାରିବା ଯେଉଁ ତଳି ଅଞ୍ଚଳ କଥା କହିପାରିବା, ଯେଉଁ ପେଣ୍ଠକଟା ବସ୍ତିର ସେଇ ମତ୍ସ୍ୟଜୀବୀମାନଙ୍କୁ ସ୍ଥାନାନ୍ତରିତ କରିବାର ଯେଉଁ ପ୍ରକ୍ରିୟା କରାଯାଉଛି ଏବଂ ସେମାନେ ସମସ୍ତେ ଆଲର୍ଟ ଅଛନ୍ତି ଏବଂ ଅଧିକାରୀମାନେ ମଧ୍ୟ ସେ ଜାଗାରେ ଆଲର୍ଟ ରହିଛନ୍ତି। ଯଦି ଆବଶ୍ୟକ ପଡ଼େ ତାହେଲେ ତାଙ୍କୁ ସ୍ଥାନାନ୍ତରିତ କରାଯିବ। ଏବଂ ଅଭିନୟ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ଭିଜୁଆଲ ଦେଖେଇବେ ଯେଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି ଏବଂ ସମୁଦ୍ର ମଧ୍ୟ କୂଳ ଖାଇବା ଆରମ୍ଭ କଲାଣି। ପ୍ରାୟ ପାଖାପାଖି ଆମେ ଯେଉଁ ସ୍ଥାନରେ ଉପସ୍ଥିତ ରହିଛୁ ସେହି ସ୍ଥାନରେ ମଧ୍ୟ ସମୁଦ୍ର ଜୁଆର ମାଡ଼ି ଆସୁଛି ଏବଂ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ପର୍ଯ୍ୟଟକ ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ ଏବଂ ଯେଉଁ ଉପକୂଳ ଅଞ୍ଚଳ ଯେଉଁ ବସ୍ତି ରହିଛି, ପେଣ୍ଠକଟା ବସ୍ତି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ସମୁଦ୍ରର ଉଚ୍ଚ ଜୁଆର ଆରମ୍ଭ କରିଛି, ବଢ଼ିବା ଆରମ୍ଭ କରିଛି ଏବଂ ପ୍ରାୟତଃ ଯାହା ଆମେ ସୂଚନା ପାଉଥିଲେ 10 ଫୁଟର ଉଚ୍ଚ ଜୁଆର ବର୍ତ୍ତମାନ ଆସିଲାଣି, ଉପରକୁ ଆସିଲାଣି। ନିହାତି ପାଖେ କହିପାରିବା ସମସ୍ତେ ଏକ ପ୍ରକାର ଆଲର୍ଟ ଅଛନ୍ତି। ସମୁଦ୍ର କୂଳେ ଯେଭଳି ଭାବରେ ଲାଇଫ୍ ଗାର୍ଡ଼ ଆଲର୍ଟ ଅଛନ୍ତି ଏବଂ ବିଭିନ୍ନ ତଳି ଅଞ୍ଚଳରେ ଅଫିସର ମାନେ ଆଲର୍ଟ ଅଛନ୍ତି, ସେପଟେ ଯେହେତୁ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ତାଙ୍କୁ ମଧ୍ୟ ଆଲର୍ଟ ରଖାଯାଇଛି। ନିହାତି ପାଖେ କହିପାରିବା। ଆଉ ଗୋଟେ ସବୁଠାରୁ ବଡ଼ କଥା, ଆମେ କିଛି ସମୟ ପୂର୍ବରୁ ମଧ୍ୟ ମାର୍କେଟ ବୁଲୁଥିଲୁ, ଯେଉଁଭଳି ଭାବରେ ବାତ୍ୟା ଯେତେବେଳେ ବିଭିନ୍ନ ଗଣମାଧ୍ୟମ ଚର୍ଚ୍ଚା ହେଲା, ସେହି ସମୟରେ ମଧ୍ୟ ଯେଉଁ ପନିପରିବାର କଥା କୁହାଯାଉଥିଲା, ସେହି ସମୟରେ ମଧ୍ୟ ପନିପରିବାକୁ ରେଟ୍ ବଢ଼େଇ ଦିଆଯାଇଥିଲା। ଆଳୁ, ଯାହା କଞ୍ଚା ପରିବା ରହିଥିଲା, ଆଳୁ ରହିଥିଲା, ପିଆଜ ରହିଥିଲା, ସମସ୍ତ ପରିବା ମଧ୍ୟ ରେଟ୍ ବଢ଼ିଥିଲା ଏବଂ ଯୋଗାଣ ବିଭାଗ ମଧ୍ୟ ତା ଉପରେ ଅଙ୍କୁଶ ଲଗେଇଛି ଏବଂ ସମସ୍ତେ ମଧ୍ୟ ସତର୍କ ରହିବାକୁ କୁହାଯାଇଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖିବେ।
ନିଶ୍ଚିତ ଭାବରେ ସୀମାଞ୍ଚଳ, ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି।
ଅଭିନ୍ନ।
ଖୁବ୍ ଶୀଘ୍ର ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ପରେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ପରେଶ, ବର୍ତ୍ତମାନ ସମୟରେ ପୁରୀର ଚିତ୍ର ସାମ୍ନାକୁ ଆସୁଛି, ଗଞ୍ଜାମର ଚିତ୍ର ସାମ୍ନାକୁ ଆସୁଛି, ତେବେ ପୂର୍ଣ୍ଣାଙ୍ଗ ଓଡ଼ିଶାରେ ନିର୍ଦ୍ଦିଷ୍ଟ ଭାବରେ କେଉଁ ସବୁ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ, ଏନେଇ କୌଣସି ପ୍ରକାର ପରାମର୍ଶ ରାଜ୍ୟ ସରକାରଙ୍କୁ ପାଣିପାଗ କେନ୍ଦ୍ର ତରଫରୁ ଜାରି କରାଯାଇଛି କି?
ଦେଖନ୍ତୁ ଅଭିନୟ, ଯେଭଳି ଭାବେ ଏଇ ଯେଉଁ ତିତଲି ଯେଉଁ ସାଇକ୍ଲୋନ୍ ଆସୁଛି, ଏହା ବିଶେଷ କରି ଯେଉଁ ଗଞ୍ଜାମ, ଗଜପତି, ପୁରୀ ଏବଂ ଖୋର୍ଦ୍ଧା, ଜଗତସିଂହପୁର ଏଇସବୁ ଯେଉଁ ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ରହିଲା, ଜିଲ୍ଲା ରହିଲା, ବିଶେଷ ପ୍ରଭାବିତ କରିବ। ଏବଂ ଯେହେତୁ 510 କିଲୋମିଟର ଦୂରରେ ଏହାର ସ୍ଥିତି ଅଛି, ଏହା ଧୀରେ ଧୀରେ କ୍ରମଶଃ ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସିବ। ଏବଂ ଏହାକୁ ନେଇ ଯେଉଁ ରାଜ୍ୟ ସରକାର ତରଫରୁ ଯେଉଁ ଉଚ୍ଚସ୍ତରୀୟ ବୈଠକ ହେଇଛି, ସେଥିରେ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ସାମିଲ ହେଇଥିଲେ ଏବଂ ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ସେଥିରେ ସାମିଲ ହେଇଥିଲେ। ଏବଂ ବିଶେଷ କରି ଏଇ ଯେଉଁ ତଳିଆ ଅଞ୍ଚଳ ରହିଲା, ସେଥିରେ କିଭଳି ଲୋକମାନଙ୍କୁ, ଜନସାଧାରଣଙ୍କୁ ଇଭାକୁଏଟ୍ କରାଯିବ, ସେଥିଲାଗି ଏନ୍ଡିଆର୍ଏଫ୍ ହେଲା ବା ଓଡ୍ରାଫ୍ ଟିମ୍ ହେଲା ଏବଂ ଅଗ୍ନିଶମ ଯେଉଁ ବାହିନୀ ହେଲା, ତାଙ୍କୁ ସତର୍କ ସୂଚନା ଦିଆଯାଇଛି। ସେମାନେ ସେଇ ସବୁ ଜାଗା, ତଳି ଅଞ୍ଚଳ ଜାଗାରେ ସେମାନେ ସତର୍କ ରହିବେ ଏବଂ କିଭଳି ଭାବେ ସେମାନଙ୍କୁ ଇଭାକୁଏଟ୍ କରାଯିବ ଏବଂ ତାଙ୍କର ଯେଉଁ ଉଚ୍ଚ ସ୍ଥାନକୁ ଅଣାଯିବ, ତାଙ୍କୁ ଖାଇବା ପିଇବା ସମସ୍ତ ଯେଉଁ ବ୍ୟବସ୍ଥା ସରକାର ତରଫରୁ କରାଯାଉଛି। ତେଣୁ ଗୋଟେ ପଟେ କହିବାକୁ ଗଲେ ଯେଭଳି ଭାବେ ଏ ଯେଉଁ ତିତଲିର ସ୍ଥିତି ଏବଂ ସେ କ୍ରମଶଃ ଉପକୂଳବର୍ତ୍ତୀ ଅଞ୍ଚଳକୁ ଗୋଟେ ଆଗେଇ ଆସୁଛି, ତାକୁ ନେଇକି ଗୋଟେ ଜନସାଧାରଣ ଏଠି ଚିନ୍ତିତ ଅବସ୍ଥାରେ ଅଛନ୍ତି ଏବଂ ଗୋଟେ ଯେଭଳି ଅକ୍ଟୋବର ମାସରେ କିଛି ନା କିଛି ଗୋଟେ ବାତ୍ୟା ଏବଂ ଯେଭଳି ହୁଡ଼ହୁଡ଼ ଫାଇଲିନ୍ ଏବଂ ମହାବାତ୍ୟା ଭଳି ଗୋଟେ ଗୋଟେ ବାତ୍ୟା ଦେଖାଯାଇଥାଏ, ତାକୁ ନେଇକି ଗୋଟେ କୋକୁଆ ଭୟ ଜନସାଧାରଣଙ୍କ ଭିତରେ ବାରି ହୋଇପଡ଼ିଛି। ତେଣୁକରି ଯେହେତୁ ଏ 510 କିଲୋମିଟର ଅଛି ଏବଂ ଆସନ୍ତା 11 ତାରିଖରେ ଏହା ଉପକୂଳବର୍ତ୍ତୀ ଅଞ୍ଚଳକୁ ଟଚ୍ କରିବ, ତେଣୁକରି ଏହିସବୁ ସମୟରେ ଉପକୂଳବର୍ତ୍ତୀ ଅଞ୍ଚଳ ଗୋଟେ ସମୁଦ୍ର ହେଉ କି ଯେଉଁ ସ୍ଥଳଭାଗ ହେଉ ଅଶାନ୍ତ ରହିବ ଏବଂ ପାଖାପାଖି 100ରୁ 110ର ଯେଉଁ ୱିଣ୍ଡ ସ୍ପିଡ୍ ରହିବ। ତେଣୁକରି ପାଣିପାଗ ଯେଉଁ ବିଜ୍ଞାନ କେନ୍ଦ୍ର ଯିଏ ନିର୍ଦ୍ଦେଶକ ସିଏ ମତ ପ୍ରକାଶ କରିଛନ୍ତି ଯେ ଏହିସବୁ ଅଞ୍ଚଳରେ ଯେଉଁ ୱିଣ୍ଡ ସ୍ପିଡ୍ ଅଧିକ ରହିବ ଏବଂ ଅତି ଗୁରୁତର ଭାବେ ବର୍ଷା ବର୍ଷିବ। ତେଣୁକରି ଏହିସବୁ ଅଞ୍ଚଳମାନଙ୍କର ଯେଉଁ ଜନସାଧାରଣ ରହିଲେ ତାଙ୍କୁ ସତର୍କ ସୂଚନା ଦିଆଯାଇଛି। ବିଶେଷ କରି ଚାରୋଟି ଜିଲ୍ଲାର ଯେଉଁମାନେ ରହିଲେ, ଷ୍ଟୁଡେଣ୍ଟସ୍ ରହିଲେ କଲେଜ ଏବଂ ସ୍କୁଲ, ସେମାନଙ୍କୁ ଛୁଟି ଘୋଷଣା କରାଯାଇଛି ଏବଂ ଯେଉଁମାନେ ତଳିଆ ଅଞ୍ଚଳରେ ରହିଲେ ସେମାନଙ୍କୁ କେମିତି ଉଚ୍ଚ ସ୍ଥାନକୁ ଅଣାଯିବ ସେ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ପରେଶ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ସୀମାଞ୍ଚଳଙ୍କ ପାଖକୁ ଯିବି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ପୁରୀରେ କୌଣସି ପ୍ରକାର ଜରୁରୀକାଳୀନ ପରିସ୍ଥିତିକୁ ସାମ୍ନା କରିବା ପାଇଁ ବେଳାଭୂମି ଅଞ୍ଚଳକୁ ଛାଡ଼ିଦେବା ପରେ ଅନ୍ୟ ସବୁ ବସ୍ତି ଅଞ୍ଚଳ ରହିଥିବ, ସେ ଅଞ୍ଚଳରେ କୌଣସି ପ୍ରକାର ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ ଅଭିନୟ, ନିଶ୍ଚିତ ଭାବେ କହିପାରିବା, କାହିଁକିନା ଯେଉଁ ତଳିଆ ଅଞ୍ଚଳ ରହିଛି, ପେଣ୍ଠକଟା ହେଉ, ବଳିଆପଣ୍ଡା ବସ୍ତି ହେଉ ଏବଂ ପୂର୍ବରୁ ଦେଖିଥିଲେ ଯେଭଳି ଭାବରେ ସୁଜାତା ନଗର ଭଳି ତଳିଆ ଅଞ୍ଚଳ ରହିଛି ଏବଂ ସେଠି କିଭଳି ଭାବରେ ପାଣି ନ ପଶିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନ ମଧ୍ୟ ବଣ୍ଟାଯାଇଛି ଏବଂ ଯେଭଳି ଭାବରେ ତହସିଲଦାର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଏଡିଏମ୍ ଅଛନ୍ତି ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ବିଭିନ୍ନ ବିଭିନ୍ନ ସ୍ଥାନକୁ ମଧ୍ୟ ବଣ୍ଟାଯାଇଛି। ସେମାନେ ସେ ସ୍ଥାନ ଉପରେ ନଜର ରଖିବେ। ଯେଭଳି ଭାବରେ ଗତ କିଛି ସମୟ ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ବୈଠକର ନିଷ୍ପତ୍ତି ନିଆଯାଇଛି ସମସ୍ତେ ହେଡ଼କ୍ୱାର୍ଟରରେ ଉପସ୍ଥିତ ରହିବେ, ଆଲର୍ଟ ରହିବେ ଏବଂ କାହାକୁ ମଧ୍ୟ ଛୁଟି, ସମସ୍ତ ଛୁଟିକୁ ମଧ୍ୟ ବାତିଲ କରିଦେଇଛି। ଏବଂ ସବୁଠାରୁ ବଡ଼ କଥା ଅଭିନୟ, ଦେଖନ୍ତୁ, ପୂର୍ବରୁ ଯେତେବେଳେ ଏଇ ଅକ୍ଟୋବର ମାସ ସବୁବେଳେ ସମସ୍ତଙ୍କ ମନକୁ ଗୋଟେ ଆନ୍ଦୋଳିତ କରିଥାଏ, କେତେବେଳେ ଫାଇଲିନ୍ କଥା କହିବା, କେତେବେଳେ ମହାବାତ୍ୟା କଥା କହିବା, କେତେବେଳେ ହୁଦୁହୁଦ କଥା କହିବା, ଏଇଭଳି ଭାବରେ ରହିଛି, ସମସ୍ତଙ୍କ ମନକୁ ଗୋଟେ ଆନ୍ଦୋଳିତ କରିଥାଏ ଏବଂ ସମସ୍ତେ ମଧ୍ୟ ଭୟଭୀତ ଥାନ୍ତି ଏଇ ମାସଟିକୁ। ଯେଭଳି ଭାବରେ ଦେଖନ୍ତୁ, ପୂଜା ଆଉ କିଛି ଦିନ ରହିଛି, ତାପରେ ପରେ ଏଇ ତିତଲିକୁ ନେଇ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହାକୁ ନେଇ ମଧ୍ୟ ସମସ୍ତେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି ପୁରୀରେ ଏବଂ ଯାହାକି ପେଣ୍ଠକଟା ଅଞ୍ଚଳରେ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରୁ ନ ଯିବା ପାଇଁ ଏବଂ ଯେଉଁ ମତ୍ସ୍ୟଜୀବୀ ଯେଉଁ ପେଣ୍ଠକଟାର ଯିଏ କାଉନସିଲର ଅଛନ୍ତି ତାଙ୍କୁ ମଧ୍ୟ ଯାହା ବୈଠକରେ ସାମିଲ କରାଯାଏ, ତାଙ୍କୁ ମଧ୍ୟ କୁହାଯାଇଛି ସମସ୍ତେ ଯେଭଳି ଭାବରେ ସତର୍କ ସୂଚନା ଦେବ, ସମସ୍ତେ ଯେମିତି ସମୁଦ୍ର ଭିତରୁ ନ ଯିବେ, ମାଛ ମାରିବାକୁ ନ ଯିବେ, ତା ପ୍ରତି ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଯେଉଁ ତଳି ଅଞ୍ଚଳ ରହିଛି, ତଳି ଅଞ୍ଚଳରେ ମଧ୍ୟ ଖାଦ୍ୟ, ଶୁଖିଲା ଖାଦ୍ୟ ମହଜୁଦ ରଖିବ, ସେମାନେ ଆବଶ୍ୟକ ସ୍ଥଳରେ ଯେଉଁ ଉଚ୍ଚା ଜାଗା ଅଛି ଉଚ୍ଚା ଜାଗାକୁ ଆସିବା ପାଇଁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ଏବଂ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରିତ କରାଯିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ମଧ୍ୟ କହିଛନ୍ତି। ଏବଂ ଅନ୍ୟପଟେ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲେ, ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ତିତଲିକୁ ନେଇକି ସମସ୍ତେ ଭୟଭୀତ ହେବାର କିଛି ନାହିଁ, ଯାହା ହେବାର ଥିବ କିନ୍ତୁ ସମସ୍ତେ ସରକାର ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି, ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ସବୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଯାହା ସୂଚନା ଦିଆଯାଇଛି ସମସ୍ତେ ମଧ୍ୟ ସତର୍କ ରହିବେ। ଅଭିନବ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ପରେଶ ମଧ୍ୟ ଆମକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଆମ ପ୍ରତିନିଧିମାନେ ପୁରା ଓଡ଼ିଶାରୁ ଯେଉଁ ଚିତ୍ର ଦେଉଛନ୍ତି, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରୁ ବାତ୍ୟା ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତିତଲିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି ସରକାର ଏବଂ ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ବା ସ୍ଥାନାନ୍ତରଣ କାର୍ଯ୍ୟ ମଧ୍ୟ କରାଯିବ। ଏହାରି ଭିତରେ ସମସ୍ତଙ୍କ ନଜର ରହିବ ଏବଂ ଲଗାତାର ଭାବରେ ଆପଣମାନେ କନକ ନ୍ୟୁଜ୍ ଜରିଆରେ ବାତ୍ୟାର ପ୍ରତ୍ୟେକ ଟିକିନିକି ଖବର ଜାଣିପାରିବେ।